ଭଦ୍ରକ ସହରରେ ଲୁଟେରାଙ୍କ ଦବଦବା ଜାରି ରହିଛି। ଗତ 3 ଦିନ ମଧ୍ୟରେ ଦୁଇଟି ବଡ଼ ଡକାୟତିର ଘଟଣାରେ ସହରାଞ୍ଚଳ ଓ ଗ୍ରାମାଞ୍ଚଳର ପୋଲିସ କୌଣସି ଖିଅ ପାଇନଥିବା ବେଳେ ଆଜି ଦିନ 2 ବେଳା ଲୁଟେରାମାନେ ପୁଣି ଚ୍ୟାଲେଞ୍ଜ କରିଛନ୍ତି ଭଦ୍ରକ ପୋଲିସକୁ। ଘଟଣାଟି ଘଟିଛି ଭଦ୍ରକ ସହରାଞ୍ଚଳ ଥାନା ଉପର ବାଗୁରାଇ ଡଗମୁଣ୍ଡାଠାରେ। ଏ ସମ୍ପର୍କରେ ଡକାୟତିର ଶିକାର ହୋଇଥିବା ଧାମନଗର ବ୍ଲକ ଅସୁରାସ୍ଥଳୀ ସ୍ଥିତ ବେଷ୍ଟ ଇଞ୍ଜିନିୟରିଂ କଲେଜର ଅଧ୍ୟକ୍ଷ ରବୀନ୍ଦ୍ର ଜେନା ସହରାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ଛୁଟି ଥିବାରୁ ରବିବାର ସକାଳେ ଶ୍ରୀ ଜେନା ନିଜ ପତ୍ନୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କଟକ ଯାଇ ସନ୍ଧ୍ୟା 7ଟାରେ ଘରକୁ ଫେରିଥିଲେ। ଘରେ ପହଞ୍ଚି ସେ ତାଙ୍କ ଘରର ମୁଖ୍ୟ ଗ୍ରିଲ ତଡ଼ା ଯାଇଥିବା ଦେଖିବାକୁ ପାଇଥିଲେ। ଭିତରକୁ ଯାଇ ଦେଖିଲା ବେଳକୁ ଲୁଟେରାମାନେ ତାଙ୍କ ଆଲିମିରାରେ ଥିବା ପ୍ରାୟ 20 ଭରି ଉର୍ଦ୍ଧ୍ୱରୁ ଓଜନର ସ୍ୱର୍ଣ୍ଣାଳଙ୍କାର ଓ ନଗଦ 50,000 ଟଙ୍କା ଲୁଟି ନେଇଥିବାରୁ ଜାଣିବାକୁ ପାଇଥିଲେ।
ମୁଁ ଦୁଇ ଜଣ ଆମେ ଯାଇଥିଲୁ। ତାଲା ଏଠି ପକେଇକି ଯାଇଥିଲୁ, ବାଉଣ୍ଡ୍ରି ମଧ୍ୟ ତାଲା ପକେଇକି ଯାଇଥିଲୁ ଗେଟ୍ରେ। କିନ୍ତୁ ଏଠି ଆସିକି 6ଟା 45 ସୁଦ୍ଧା ଆମେ ପହଞ୍ଚିଲୁ। ବାଉଣ୍ଡ୍ରି ଗେଟ୍ ଖୋଲିକି ଆସିଲି, ମିସେସ୍ ଆସିକି ଦେଖିଲା ତ ଦେଖିଲାକୁ ଏଠି ଗେଟ୍ ଫେଟ୍ ସବୁ ଖୋଲା ହେଇଛି ଘରେ। ତେଣୁ ସେଇଠୁ ସସ୍ପେକ୍ଟ କଲୁ। ମୁଁ କହିଲି, ଆଉ ଭିତରକୁ ଯାଆନା, ଏସବୁ ଖେଳା ଖେଳି ସବୁ ପଡ଼ିଛି। ଝିଅ ବାହାଘର ଯେହେତୁ 22 ତାରିଖ ଯାଇଥିଲା, ତେଣୁ କିଛି ଅର୍ଣ୍ଣାମେଣ୍ଟ ଥିଲା, ପାଖାପାଖି 20 ଭରି ଉର୍ଦ୍ଧ୍ୱ ଥିଲା। ଆଉ ଯେଉଁଗୁଡ଼ାକ ବାକି ଟାକି ଥିଲା ସବୁ ଦେବାର ଥିଲା, ଆମର ଟେଣ୍ଟ ବାଲା ହଉ କି ଖାସି ବାଲା ହଉ, ଏମିତି ସବୁ ଥିଲା। ମୁଁ କ୍ୟାସ୍ ମଧ୍ୟ ରଖିଥିଲି, 50,000 ରଖିଥିଲି। ତେଣୁ ଆଜି ମଧ୍ୟ ପେମେଣ୍ଟ କରିଥାନ୍ତି।
ତୁରନ୍ତ ଶ୍ରୀ ଜେନା ପିସିଆରକୁ କଲ୍ କରି ଘଟଣା ସମ୍ପର୍କରେ ଜଣାଇଥିଲେ। ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, କାମିୟାବ ଟିଭି।